ନମସ୍କାର, ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ କାଦମ୍ବରୀ। ପ୍ରଥମ ହେଡଲାଇନ୍ସ। ଜନ୍ମବେଦୀରୁ ବାହୁଡ଼ିଲେ ଚତୁର୍ଦ୍ଧା ମୂର୍ତ୍ତି, ବିନା ଭକ୍ତରେ ଶ୍ରୀକ୍ଷେତ୍ରରେ ବାହୁଡ଼ା ଯାତ୍ରା ସମ୍ପନ୍ନ। ବଡ଼ଦାଣ୍ଡରେ ରଥ ଟାଣିନେଲେ ସେବାୟତ, ଟିଭିରେ ଜଗାର ଜାତ ଦେଖିଲେ ଶ୍ରଦ୍ଧାଳୁ। ବାତିଲ ହେଲା ଯୁକ୍ତ ଦୁଇର ବାକି ପରୀକ୍ଷା। ବିଦ୍ୟାଳୟ ଗଣଶିକ୍ଷା ବିଭାଗର ନିଷ୍ପତ୍ତି। ପୂର୍ବ ଖାତାର ଆଭରେଜ ଦେଖି ମାର୍କିଂ, ସ୍ଥିତି ସୁଧୁରିଲେ ଇଚ୍ଛୁକ ଛାତ୍ରଛାତ୍ରୀ ଦେଇପାରିବେ ପରୀକ୍ଷା। କରୋନା ଆକ୍ରାନ୍ତ ଅଧିକାରୀଙ୍କ ମୃତ୍ୟୁ ପରେ ଅନୁଗୁଳ ନାଲକୋ ଅଫିସ ସିଲ୍। ସେପଟେ ଅଧ୍ୟାପିକା ପତ୍ନୀ ପଜିଟିଭ ଚିହ୍ନଟ। 3 ତାରିଖ ଯାଏଁ ବୁର୍ଲା ଭିସୁଟ ବନ୍ଦ, କଣ୍ଟାକ୍ଟ ଟ୍ରେସିଂ ଜାରି। ପୁଣି ଗୋଟେ ଜୀବନ ନେଲା କରୋନା। ଗଞ୍ଜାମରେ ଆଉ ଜଣଙ୍କର ମୃତ୍ୟୁ, ତେଣେ ଉପରମୁହାଁ ଗ୍ରାଫ। 19ଟି ଜିଲ୍ଲାରୁ ପୁଣି 251 ପଜିଟିଭ। ଭୁବନେଶ୍ୱରରୁ 12 ଓ କଟକରୁ 7 ଆକ୍ରାନ୍ତ ଚିହ୍ନଟ। ଏବଂ ବରଗଡ଼ ଜିଲ୍ଲାରେ ଆନ୍ଦୋଳନକୁ ଓହ୍ଲାଇଲେ ଚାଷୀ। ବର୍ଷାରେ ଭିଜୁଛି ହଜାର ହଜାର କ୍ୱିଣ୍ଟାଲ ଧାନ। କୋଭିଡ ନିୟମ ଉଲ୍ଲଂଘନ ଅଭିଯୋଗରେ ଚାଷୀଙ୍କୁ ଗିରଫ ପରେ ତେଜିଲା ଅସନ୍ତୋଷ। ଆସିବା ସମ୍ପୂର୍ଣ୍ଣ ଖବରକୁ। ଶୃଙ୍ଖଳିତ ଭାବେ ଶେଷ ହୋଇଛି ମହାପ୍ରଭୁଙ୍କ ବାହୁଡ଼ା ଯାତ୍ରା। ବିନା ଭକ୍ତରେ ମହାପ୍ରଭୁଙ୍କ ନବଦିନାତ୍ମକ ଯାତ୍ରା ଶେଷ ହୋଇଛି। ତିନି ରଥରେ ବସି କୋଭିଡ କଟକଣା ଯୋଗୁଁ ଭକ୍ତମାନେ ମହାପ୍ରଭୁଙ୍କ ଏହି ଯାତ୍ରାରେ ସାମିଲ ହୋଇନାହାନ୍ତି। ତେବେ ପହଣ୍ଡି ସମୟରେ କିଛି ନୃତ୍ୟଶିଳ୍ପୀ ନୃତ୍ୟ ମାଧ୍ୟମରେ ମହାପ୍ରଭୁଙ୍କୁ ଭକ୍ତି ଅର୍ଘ୍ୟ ପ୍ରଦାନ କରିଛନ୍ତି। ଏହାସହ 5 ଜଣ ବାବାଜୀ ମହାପ୍ରଭୁଙ୍କ ସମ୍ମୁଖରେ ସଂକୀର୍ତ୍ତନ କରିଥିବା ମଧ୍ୟ ଦେଖିବାକୁ ମିଳିଛି। ଚଳିତ ବର୍ଷ ବାହୁଡ଼ା ଯାତ୍ରାରେ ପୁରୀ ଜିଲ୍ଲାରେ 2 ଦିନିଆ କର୍ଫ୍ୟୁ ଜାରି କରାଯାଇଛି। ଭକ୍ତମାନେ କିପରି ବଡ଼ଦାଣ୍ଡକୁ ନ ଆସିପାରିବେ ସେଥିପାଇଁ ବଡ଼ଦାଣ୍ଡର ଉଭୟ ପାର୍ଶ୍ୱରେ ଗଳିକନ୍ଦି ରାସ୍ତାକୁ ସିଲ୍ କରାଯାଇଛି। ଭକ୍ତମାନେ ମହାପ୍ରଭୁଙ୍କ ବାହୁଡ଼ା ଯାତ୍ରାରେ ସାମିଲ ହୋଇନଥିଲେ ମଧ୍ୟ ପ୍ରଶାସନ ଏଭଳି କଟକଣାକୁ ସ୍ୱାଗତ କରିଛନ୍ତି। ଘରେ ବସି ଟିଭି ମାଧ୍ୟମରେ ମହାପ୍ରଭୁଙ୍କୁ ଦର୍ଶନ କରି ଖୁସି ଜାହିର କରିଛନ୍ତି। ଅନ୍ୟପଟେ ବଡ଼ଦାଣ୍ଡରେ ଥିବା ବାସଭବନରେ ସଦସ୍ୟମାନେ ନିଜ ନିଜ ଘରୁ ଓ ଛାତ ଉପରୁ ମହାପ୍ରଭୁଙ୍କ ରଥଟଣା ଦେଖିଛନ୍ତି।
ଗୁଣ୍ଡିଚା ଯାତ୍ରାରେ ଦେଖିକି ଠାକୁରଙ୍କୁ ମାନେ ଏତେ କାନ୍ଦ ଲାଗିଲା। ଦୀର୍ଘ 4 ମାସ ପରେ ଠାକୁରଙ୍କୁ ଦେଖିଲୁ, କିନ୍ତୁ ନୃତ୍ୟ କରିବାକୁ ସୁଯୋଗ ମିଳିନଥିଲା। କିନ୍ତୁ ଏଇ ଆଜି ଜଗନ୍ନାଥଙ୍କ କୃପା ଯୋଗୁଁ ହିଁ ଆମେ ଏଇଠି ନୃତ୍ୟ କରୁଛୁ। ନିଜକୁ ବହୁତ ଖୁସି ଅନୁଭବ ହେଉଛି।
ବହୁତ ଆନନ୍ଦ ଲାଗୁଛି। ଜଗନ୍ନାଥ ମହାପ୍ରଭୁଙ୍କ ରଥଯାତ୍ରା ବନ୍ଦ ହେଇଥିଲା, ସେଥିପାଇଁ ଦୁଃଖ ଥିଲା। ଇଏ ହେଉଛି ରାଧାକାନ୍ତ ମଠର କୀର୍ତ୍ତନ। 365 ଦିନ ଯାକ ସେବା, ମନ୍ଦିର ଆସିକି ସେବା କରିବା ଏବଂ ରଥ ଆଗରେ ଗୁଣ୍ଡିଚାରେ ଆସିବା ଏବଂ ଗୁଣ୍ଡିଚା ମନ୍ଦିର ପ୍ରତ୍ୟେକ ଦିନ ଏବଂ ବାହୁଡ଼ା ସମୟରେ, ଗୁଣ୍ଡିଚା ସମୟରେ ଠାକୁରଙ୍କ ପହଣ୍ଡି ଆଗରେ କୀର୍ତ୍ତନ କରିବା ପାଇଁ ସୁଯୋଗ ମିଳିଛି। ଖୁବ୍ ଆନନ୍ଦ।
ପ୍ରଭୁଙ୍କର ଗୋଟେ ଆଲୌକିକ ଆଶୀର୍ବାଦ ସକାଶେ ରଥଯାତ୍ରା ହେଲା ଏବଂ ସେବାୟତ ମାନେ ରଥକୁ ନେଇକରି ରଥରେ ଗୁଣ୍ଡିଚା ମନ୍ଦିର ପାଖରେ ଲଗେଇଲେ ଏବଂ ଆଜି ବାହୁଡ଼ା ଯାତ୍ରାରେ ରଥକୁ ଆଣିକିରି ମନ୍ଦିର ପାଖରେ ପହଞ୍ଚାଇଲେ। ଏଇଟା ହେଉଛି ବହୁତ ବଡ଼ କଥା। ଆମେମାନେ ଭାଗ୍ୟବାନ ଯେ କି ରଥଯାତ୍ରା ବନ୍ଦ ହେଲାନି, ମହାପ୍ରଭୁଙ୍କର ସେମିତି ରଥଯାତ୍ରା ଗତି କଲା ଏବଂ ରଥ ଗଡ଼ିଲା ଏବଂ ପ୍ରତ୍ୟେକ ଲୋକ ବସିକିରି ଟିଭି ମାଧ୍ୟମରେ ପ୍ରଭୁଙ୍କୁ ଦର୍ଶନ ପାଇଲେ। ସେଇଟା ହେଉଛି ବହୁତ ବଡ଼ କଥା।
ବହୁତ ସୁନ୍ଦର ରୂପେ ଟିଭିରେ ବସିକି ଦର୍ଶନ କରୁଛୁ ଜଗନ୍ନାଥଙ୍କର। ରଥଯାତ୍ରା ଘଟଣା ଏତେ ଥାଇକି ମଧ୍ୟ କିଛି ଅସୁବିଧା ନାହିଁ, ଆମେ ଆରାମସେ ଜଗନ୍ନାଥ ଦର୍ଶନ କରୁଛୁ। ବହୁତ ସୁନ୍ଦର ଟିଭି ଦ୍ୱାରା ଦର୍ଶନ ହେଇପାରୁଛି, କୌଣସି ଅସୁବିଧା ନାହିଁ, ସମସ୍ତେ ମାନୁଛି ମଧ୍ୟ। ବହୁତ ବଢ଼ିଆ ନୀତିକାନ୍ତି ହେଇଛି, ବୋଧେ ଏମିତି ନୀତିକାନ୍ତି ମୁଁ କେବେ ଦେଖିନି। ଏତେ ସୁନ୍ଦର ନୀତିକାନ୍ତି, ଏତେ ସୁନ୍ଦର ବ୍ୟବସ୍ଥା। ପ୍ରଭୁ ଠିକ୍ ତାଙ୍କ ଟାଇମ୍ରୁ ପୂର୍ବ ଆସି ପଳେଇ ଆସୁଛନ୍ତି।
ତାଙ୍କର ଲୀଳା ସବୁ ଅପରମ୍ପାର ଅଛି। ତାର ଯିଏ ଚାହିଁଲେ ସେ କିଛି ହେବ, ଆମେ ଚାହିଁଲେ କିଛି ହେଇପାରିବନି। ରଥ ଉପରେ ଆମେ ଘରେ ବସିକି ସବୁ କିଛି ଦେଖୁଛୁ। ଆମେ ବହୁତ ଖୁସି ଅଛୁ। ସବୁ କାର୍ଯ୍ୟକ୍ରମ ଭଲ ଭାବରେ ହେଉଛି। ଆମେ କେଉଁ ଦୁଃଖିତ ନୁହଁ। ସବୁ ପ୍ରଶାସନ ସବୁ ଭଲ ଭାବରେ କାମ ହେଉଛି।
କୋଭିଡ-19 ସକାଶେ ଏଇ ଯେଉଁ ଅସୁବିଧା ହେଲା, ଏଇଟା ପ୍ରଶାସନ ଯାହା କରିଛି ଭଲ କରିଛି। ଘରେ ବସିକି ଦେଖିବୁ, ଯାହାଦ୍ୱାରା ଆରାମସେ ଦର୍ଶନ କରିବ ଏବଂ ଦିଅଁଙ୍କ କାମ ମଧ୍ୟ ଠିକ୍ସେ ହେବ, କାହାକୁ କିଛି ଅସୁବିଧା ହେବ।
ଆସିବା ପରବର୍ତ୍ତୀ ଖବରକୁ। ବାତିଲ ହେଲା ଯୁକ୍ତ ଦୁଇର ଅବଶିଷ୍ଟ ପରୀକ୍ଷା। ପରୀକ୍ଷାର୍ଥୀମାନେ ଆଉ ଦେବେନି ବାକି ଥିବା ପରୀକ୍ଷା। ଲକଡାଉନ କାରଣରୁ ଯୁକ୍ତ ଦୁଇ 4ଟି ଷ୍ଟ୍ରିମ୍ର 23ଟି ପରୀକ୍ଷା ବାକି ରହିଛି। ତେବେ ଛାତ୍ରଛାତ୍ରୀଙ୍କୁ ଏସବୁ ପରୀକ୍ଷା ଆଉ ଦେବାକୁ ପଡ଼ିବ ନାହିଁ ବୋଲି ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ସୂଚନା ଦେଇଛନ୍ତି। କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରଣାଳୟ ପକ୍ଷରୁ ପରୀକ୍ଷା ପରିଚାଳନା ନେଇ ନୂଆ ଗାଇଡଲାଇନ୍ ଆଧାରରେ ଏହି ନିଷ୍ପତ୍ତି ହୋଇଥିବା ମନ୍ତ୍ରୀ କହିଛନ୍ତି। ପୂର୍ବରୁ ସିବିଏସ୍ଇ ଓ ଆଇସିଏସ୍ଇ ବୋର୍ଡ ଦଶମ ଦ୍ୱାଦଶ ଶ୍ରେଣୀର ପରୀକ୍ଷା ବାତିଲ ହୋଇସାରିଛି।
ଯେହେତୁ ଲକଡାଉନ 20ରେ ହେଲା, ମାର୍ଚ୍ଚ 20ରେ, ତେଣୁ ମାର୍ଚ୍ଚ 23ରୁ 28 ତାରିଖ ଭିତରେ ଯେଉଁ ପରୀକ୍ଷା ଗୁଡ଼ିକ ଥିଲା ବନ୍ଦ ହେଇଛି। ସରକାରଙ୍କ ତରଫରୁ ପରୀକ୍ଷା ଗୁଡ଼ିକ କରିବା ପାଇଁ ପିଲାମାନଙ୍କର ଇଚ୍ଛା ଥିଲା, ସରକାରଙ୍କର ମଧ୍ୟ ଇଚ୍ଛା ଥିଲା, ସମସ୍ତ ପ୍ରସ୍ତୁତି ସରିଥିଲା, ପରୀକ୍ଷା ପାଇଁ ତାରିଖ ଘୋଷଣା ହେବା ପାଇଁ ଥିଲା, ଜୁଲାଇ ମାସରେ ହେବ ବୋଲି ମୁଁ ଆଗରୁ କହିଥିଲି। କିନ୍ତୁ ଚଳିତ ଥର ଜୁଲାଇରେ ଏବେ କୋଭିଡ଼-19ର ସିଚୁଏସନ୍ ଯାହା ରାଜ୍ୟରେ ଆପଣମାନେ ଦେଖୁଛନ୍ତି, ସେଇଥିପାଇଁ ପିଲାମାନଙ୍କର ସ୍ୱାସ୍ଥ୍ୟର ଦୃଷ୍ଟିକୋଣରୁ, ଶିକ୍ଷକମାନଙ୍କର ସ୍ୱାସ୍ଥ୍ୟର ଦୃଷ୍ଟିକୋଣରୁ ସରକାରଙ୍କର +2 କାଉନସିଲର ଇଚ୍ଛା ଥିଲେ ମଧ୍ୟ ସମସ୍ତ ପ୍ରସ୍ତୁତି ବ୍ୟବସ୍ଥା ସରିଥିଲେ ମଧ୍ୟ ପରୀକ୍ଷା କରିବା ସମ୍ଭବପର ହେଉନାହିଁ। ତେଣୁ ପରୀକ୍ଷାକୁ ବର୍ତ୍ତମାନ ଯେତିକି ବାକି ପରୀକ୍ଷା ଥିଲା 23 ତାରିଖରୁ 28 ତାରିଖ ଭିତରେ ଯେଉଁ ଯେଉଁ ପରୀକ୍ଷା ଗୁଡ଼ିକ ଥିଲା ସମସ୍ତ ପରୀକ୍ଷା ଗୁଡ଼ିକ ସାଇନ୍ସ, ଆର୍ଟ୍ସ, କମର୍ସ ଏବଂ ଭୋକେସନାଲ ସବୁଗୁଡ଼ିକ ପରୀକ୍ଷା ଗୁଡ଼ିକ ବାତିଲ କରିବାକୁ ପଡ଼ୁଛି, ବନ୍ଦ କରିବାକୁ ପଡ଼ୁଛି।
ଅନୁଗୁଳ ଜିଲ୍ଲାରେ ପ୍ରଥମ କରୋନା ମୃତ୍ୟୁ। ନାଲକୋ ଡିଜିଏମ୍ଙ୍କର ଜୀବନ ନେଇଛି ମହାମାରୀ କରୋନା। କରୋନା ସଂକ୍ରମିତ ନାଲକୋ ଡିଜିଏମ୍ଙ୍କ ମୃତ୍ୟୁ ହୋଇଥିବା ଅନୁଗୁଳ ଜିଲ୍ଲାପାଳ ସୂଚନା ଦେଇଛନ୍ତି। କରୋନା ସଂକ୍ରମିତ ଜଣାପଡ଼ିବା ପରେ ନାଲକୋ ଡିଜିଏମ୍ଙ୍କୁ ତାଳଚେର କୋଭିଡ ହସ୍ପିଟାଲକୁ ଚିକିତ୍ସା ପାଇଁ ନିଆଯାଇଥିବା ବେଳେ ସେଠାରେ ତାଙ୍କୁ ମୃତ ଘୋଷଣା କରାଯାଇଥିବା ଜିଲ୍ଲାପାଳ ମନୋଜ କୁମାର ମହାନ୍ତି ଏକ ପ୍ରେସ୍ ବିଜ୍ଞପ୍ତି ଜରିଆରେ ସୂଚନା ଦେଇଛନ୍ତି। ଡିଜିଏମ୍ ନାଲକୋ କାର୍ଯ୍ୟାଳୟ କ୍ୟାଣ୍ଟିନ୍ରେ ଖାଇବା ସହ ବିଭିନ୍ନ ଲୋକଙ୍କ ସହିତ ମିଳାମିଶା କରୁଥିଲେ ଏବଂ ତାଙ୍କର ମୃତ୍ୟୁ ପରେ ଅଞ୍ଚଳରେ ଭୟର ବାତାବରଣ ଦେଖିବାକୁ ମିଳିଛି। ଅନ୍ୟପଟେ ମୃତ ଡିଜିଏମ୍ଙ୍କ ସ୍ତ୍ରୀ ସମ୍ବଲପୁର ସ୍ଥିତ ବୁର୍ଲା ବୀର ସୁରେନ୍ଦ୍ର ସାଏ ବୈଷୟିକ ବିଶ୍ୱବିଦ୍ୟାଳୟ ଭିସୁଟ୍ରେ ଆସୋସିଏଟ୍ ପ୍ରଫେସର ଅଛନ୍ତି। ତାଙ୍କର ମଧ୍ୟ ନମୁନା ପଜିଟିଭ୍ ଥିବା ଜଣାପଡ଼ିବା ପରେ ତାଙ୍କୁ କଟକର ଏକ କୋଭିଡ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ଏହି ଘଟଣା ଜଣାପଡ଼ିବା ପରେ ନାଲକୋ ହସ୍ପିଟାଲ ଓପିଡି ଓ ଡିଜିଏମ୍ଓ ଯେଉଁ ସବୁ ସ୍ଥାନକୁ ଯାଇଥିଲେ ତାକୁ ସବୁ ବନ୍ଦ କରାଯିବା ସହ କଣ୍ଟାକ୍ଟ ଟ୍ରେସିଂ ଜାରି କରାଯାଇଛି। ଆଜି ରାଜ୍ୟରେ କରୋନା ନେଇଛି ଜଣକ ଜୀବନ। ମୃତକଙ୍କ ଘର ଗଞ୍ଜାମ ଜିଲ୍ଲାରେ ବୋଲି ସୂଚନା ମିଳିଛି। ସେପଟେ ଗଞ୍ଜାମ ଜିଲ୍ଲାର ସଟ୍ଡାଉନ୍ ନିୟମରେ ପରିବର୍ତ୍ତନ କରିଛନ୍ତି ଜିଲ୍ଲାପାଳ। ଏଣିକି ସକାଳ 6ଟାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ସହରର ଅତ୍ୟାବଶ୍ୟକ ସାମଗ୍ରୀ ଦୋକାନ ଖୋଲା ରହିବ। ଅପରାହ୍ନ 4ଟା ଠାରୁ ପରଦିନ ସକାଳ 6ଟା ପର୍ଯ୍ୟନ୍ତ ସହର ସଟ୍ଡାଉନ୍ ରହିବ। ଆସନ୍ତା 10 ତାରିଖ ପର୍ଯ୍ୟନ୍ତ ସର୍ବସାଧାରଣଙ୍କୁ ସମସ୍ତ ସରକାରୀ କାର୍ଯ୍ୟାଳୟକୁ ପ୍ରବେଶ ବନ୍ଦ କରାଯାଇଛି। ରେଷ୍ଟୁରାଣ୍ଟଗୁଡ଼ିକୁ ଖାଦ୍ୟ ସାମଗ୍ରୀ ପାର୍ସଲ କରି ହୋମ୍ ଡେଲିଭରି କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଆବଶ୍ୟକ ସ୍ଥଳେ ଏହି ନିୟମରେ ପରିବର୍ତ୍ତନ କରାଯାଇପାରିବ ବୋଲି ଗଞ୍ଜାମ ଜିଲ୍ଲାପାଳ ସୂଚନା ଦେଇଛନ୍ତି। ରାଜଧାନୀରେ ପୁଣି 12 ଜଣ ପଜିଟିଭ୍। ଆଜି ଭୁବନେଶ୍ୱର 12 ଜଣ ନୂଆ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ ହୋମ୍ କ୍ୱାରେଣ୍ଟାଇନ୍ରୁ 4 ଜଣ ଥିବାବେଳେ 8 ଜଣ ହେଉଛନ୍ତି ସ୍ଥାନୀୟ ଆକ୍ରାନ୍ତ। ଏହି 8 ଜଣଙ୍କ ମଧ୍ୟରୁ ଡୁମଡୁମା ରଘୁନାଥ ନଗର ବସ୍ତିରୁ ଜଣେ 30 ବର୍ଷୀୟ ମହିଳା ଓ ଜଣେ 35 ବର୍ଷୀୟ ଯୁବକ ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ଡୁମଡୁମା ସୁଖ ବିହାର ବସ୍ତିରୁ 34 ବର୍ଷୀୟ ଯୁବକ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେହିପରି ଶ୍ରୀରାମନଗର ଲଇଲା ସ୍କୁଲ ନିକଟରୁ ଜଣେ 35 ବର୍ଷୀୟ ମହିଳା, ଘରୋଇ ହସ୍ପିଟାଲରୁ ଜଣେ 33 ବର୍ଷୀୟ ଯୁବକ, ନୀଳାଦ୍ରି ବିହାର ସେକ୍ଟରରୁ 2 ଜଣେ 53 ବର୍ଷୀୟ ପୁରୁଷ, ଜାଗମରା କ୍ରିଷ୍ଣା ଗାର୍ଡେନ ନିକଟରୁ ଜଣେ 34 ବର୍ଷୀୟ ଯୁବକ ଏବଂ ୟୁନିଟ୍ 2 ଅଞ୍ଚଳରୁ ଜଣେ 30 ବର୍ଷୀୟ ମହିଳା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେହିପରି ଘରୋଇ ସଙ୍ଗରୋଧରେ ଥିବା 4 ଆକ୍ରାନ୍ତଙ୍କ ମଧ୍ୟରେ ଟଙ୍କପାଣି ରୋଡ ଚିଲି ପୋଖରୀ ଅଞ୍ଚଳରୁ ଜଣେ 26 ବର୍ଷୀୟ ଯୁବକ, ଜଣେ 17 ବର୍ଷୀୟ ନାବାଳକ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଅନ୍ୟ 2 ଜଣଙ୍କ ମଧ୍ୟରୁ ଶୈଳଶ୍ରୀ ବିହାର ଜଣେ 26 ବର୍ଷୀୟ ଯୁବକ ଓ ଖଣ୍ଡଗିରି ତୃପ୍ତି ରେସିଡେନ୍ସି ନିକଟରୁ ଜଣେ 25 ବର୍ଷୀୟ ଯୁବକ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଆଜିର ନୂଆ ଆକ୍ରାନ୍ତଙ୍କୁ ମିଶାଇ ଭୁବନେଶ୍ୱରରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 332ରେ ପହଞ୍ଚିଛି। ଅନ୍ୟପଟେ ଆଜି ଭୁବନେଶ୍ୱରରୁ 7 ଜଣ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଫଳରେ ମୋଟ ସୁସ୍ଥ ସଂଖ୍ୟା 192କୁ ବୃଦ୍ଧି ପାଇଥିବା ବେଳେ 135 ଜଣ ସକ୍ରିୟ ଆକ୍ରାନ୍ତ ଚିକିତ୍ସାଧୀନ ଅଛନ୍ତି। ସେପଟେ ଆଜି କଟକ ସହରରୁ 7 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏମାନେ ସମସ୍ତେ ସ୍ଥାନୀୟ ଆକ୍ରାନ୍ତ ବୋଲି କଟକ ମହାନଗର ନିଗମ ପକ୍ଷରୁ ସୂଚନା ମିଳିଛି। କାଠଗଡ଼ା ସାହିରୁ ଜଣେ 33 ବର୍ଷୀୟ ମହିଳା ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ଥୋରିଆ ସାହିରୁ ଜଣେ 52 ବର୍ଷୀୟ ପୁରୁଷ ଏବଂ ନୂଆପାଟଣାରୁ ଜଣେ 24 ବର୍ଷୀୟ ଯୁବକ ଓ 30 ବର୍ଷୀୟ ମହିଳା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେହିପରି ମଙ୍ଗଳବାଗରୁ ଜଣେ 23 ବର୍ଷୀୟ ଯୁବକ ଓ ଜଗତପୁର ଅଞ୍ଚଳରୁ ଜଣେ 45 ବର୍ଷୀୟ ପୁରୁଷ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏହାସହ ମହାନଦୀ ବିହାର ଅଞ୍ଚଳରୁ ଜଣେ 40 ବର୍ଷୀୟ ମହିଳା ମଧ୍ୟ ସଂକ୍ରମିତ ହୋଇଛନ୍ତି। ଏମାନଙ୍କୁ ମିଶାଇ କଟକ ସହରରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 46ରେ ପହଞ୍ଚିଥିବା ବେଳେ 22 ଜଣ ସୁସ୍ଥ ହୋଇଛନ୍ତି। ଆଉ 22 ଜଣ ସକ୍ରିୟ ଆକ୍ରାନ୍ତ ଚିକିତ୍ସାଧୀନ ଥିବାବେଳେ 2 ଜଣଙ୍କ ମୃତ୍ୟୁ ହୋଇଛି।
ଅନ୍ୟପଟେ ଯାଜପୁର ଜିଲ୍ଲାରେ ଗତ 2 ଦିନରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 100କୁ ବୃଦ୍ଧି ପାଇଛି। ଫଳରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଜୁଲାଇ ମାସ ପାଇଁ ଅଧିକ କଟକଣା ଜାରି କରାଯାଇଛି। 9ଟି ନିୟମ ଜାରି କରିଛି ଯାଜପୁର ଜିଲ୍ଲା ପ୍ରଶାସନ। ଜୁଲାଇ ମାସରୁ ଆରମ୍ଭରୁ ଶେଷ ଯାଏଁ ଦୋକାନ ବଜାର, ବାଣିଜ୍ୟିକ ପ୍ରତିଷ୍ଠାନ ସକାଳ 6ଟାରୁ ଦିନ 1 ଯାଏଁ ଖୋଲା ରହିବ। ରାତ୍ରିକାଳୀନ କର୍ଫ୍ୟୁର ସମୟ ରାତ୍ରି 9ଟା ଠାରୁ ଭୋର 5ଟା ଯାଏଁ ବଳବତ୍ତର ରହିବ ବୋଲି ଜିଲ୍ଲାପାଳ କହିଛନ୍ତି। ସରକାରଙ୍କ କୋଭିଡ ନିୟମକୁ ସାଧାରଣ ଜନତା ମାନି ଚାଲିବାକୁ ଅନୁରୋଧ କରିଛନ୍ତି ଜିଲ୍ଲାପାଳ। ଯେଉଁମାନେ ନିୟମକୁ ଅମାନ୍ୟ କରିବେ ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଜିଲ୍ଲାପାଳ କହିଛନ୍ତି। ଏହାସହ ଜୁଲାଇ ମାସ ଶେଷ ପର୍ଯ୍ୟନ୍ତ ପ୍ରତ୍ୟେକ ଶନିବାର, ରବିବାର ସଟ୍ଡାଉନ୍ ପୂର୍ବ ଭଳି ବଳବତ୍ତର ରହିବ। ବିଶେଷ କରି ବୟସ୍କ, ଗର୍ଭବତୀ ମହିଳା ଓ ଶିଶୁମାନେ ଘରୁ ପଦାକୁ ନ ବାହାରିବାକୁ ପରାମର୍ଶ ଦେଇଛନ୍ତି ଜିଲ୍ଲାପାଳ।
ଗତ 72 ଘଣ୍ଟା ଭିତରେ ପାଖାପାଖି 100ରୁ ଉର୍ଦ୍ଧ୍ୱ କେସ୍ ପଜିଟିଭ୍ ଡିଟେକ୍ସନ୍ ହେଲା ପରେ ତାର ଭୟାବହତାକୁ ଆଖି ଆଗରେ ରଖି ଏବଂ ଜନସାଧାରଣଙ୍କ ସ୍ୱାସ୍ଥ୍ୟ ଏବଂ ତାଙ୍କର ଜନତାଙ୍କର ସ୍ୱାସ୍ଥ୍ୟ ଦୃଷ୍ଟିକୋଣରୁ ଆମେ କେତେ ଗୁଡ଼ିଏ କଠୋର ନିୟମାବଳୀ ପ୍ରବର୍ତ୍ତନ କରିବା ପାଇଁ ଯାଉଛୁ। ଗତକାଲି ମଧ୍ୟ ଆମେ ପ୍ରବର୍ତ୍ତନ କରିଥିଲୁ ଯେ ଆଗାମୀ 8 ତାରିଖ, ଜୁଲାଇ 8 ତାରିଖ ପର୍ଯ୍ୟନ୍ତ କୌଣସି ସରକାରୀ ଦପ୍ତରକୁ ଭିଜିଟର୍ସ ମାନେ କେହି ଆସିବେ ନାହିଁ। ଯଦି କାହାର କିଛି ଆପତ୍ତି ଅଭିଯୋଗ ଥାଏ, ସେମାନେ ଇମେଲ୍ ମାଧ୍ୟମରେ କିମ୍ବା ହ୍ୱାଟ୍ସଆପ୍ ମାଧ୍ୟମରେ concern head of the officers ମାନଙ୍କୁ ଯୋଗାଯୋଗ କରିବେ, ତଦ୍ୱାରା ସେମାନଙ୍କର ସମାଧାନ କରାଯାଇପାରିବ।
ବେଆଇନ ଚାଲାଣ ବେଳେ ଗୋରୁ ଉଦ୍ଧାର। ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ଥାନା ଅନ୍ତର୍ଗତ ଆଖୁଆପଦାଠାରେ ଥିବା ପୋଲିସ ପୋଷ୍ଟ ନିକଟରୁ 90ଟି ଗୋରୁ ଉଦ୍ଧାର କରାଯାଇଛି। ଗତକାଲି ବିଳମ୍ବିତ ରାତିରେ 16 ନମ୍ବର ଜାତୀୟ ରାଜପଥ ଦେଇ ପଶ୍ଚିମବଙ୍ଗକୁ ବେଆଇନ ଭାବେ ଚାଲାଣ ହେଉଥିବା ବେଳେ ଭଣ୍ଡାରୀପୋଖରୀ ପୋଲିସ ଆଖୁଆପଦାଠାରେ କଣ୍ଟେନର ଏବଂ ପିକଅପ୍ ଭ୍ୟାନ୍କୁ ଅଟକାଇଥିଲେ। ଏହି ଦୁଇଟି ଗାଡ଼ିରେ ଥିବା 90ଟି ଗୋରୁଙ୍କୁ ଉଦ୍ଧାର କରି ସିମୁଳିଆ ଥାନା ମଇତାପୁରରେ ଥିବା ରୁଦ୍ର ଆଶ୍ରମ ଗୋଶାଳାକୁ ହସ୍ତାନ୍ତର କରାଯାଇଛି। ଅନ୍ୟପଟେ ଗୋ ଚାଲାଣ କରୁଥିବା ଡ୍ରାଇଭର ଏବଂ ହେଲ୍ପରକୁ ପୋଲିସ ଗିରଫ କରି ତଦନ୍ତ ଜାରି ରଖିଛି। ବଜ୍ରକାପ୍ତା ଚୋରା ଚାଲାଣର ମାଷ୍ଟରମାଇଣ୍ଡକୁ ଗିରଫ କରିଛି ଆଠଗଡ଼ ବନ ବିଭାଗ। ଗିରଫ ଅଭିଯୁକ୍ତ କଟକ ଜିଲ୍ଲା ବଡ଼ମ୍ବା ଅଞ୍ଚଳରେ ଥିବା ସରକାରୀ ସ୍କୁଲରେ ପ୍ରଧାନ ଶିକ୍ଷକ ଶ୍ୟାମ ସୁନ୍ଦର ବେହେରା। ଗତ କିଛି ଦିନ ତଳେ ମଧୁସୂଦନ ସେତୁ ନିକଟରୁ ଏକ ସ୍କୁଟରରେ ଚାଲାଣ ହେଉଥିବା ଜୀବନ୍ତ ବଜ୍ରକାପ୍ତା ଆଠଗଡ଼ ବନ ବିଭାଗର ସ୍ୱତନ୍ତ୍ର ଟିମ୍ ଉଦ୍ଧାର କରିଥିଲା। ପରେ ଏହାର ଲିଙ୍କ ଅନୁଗୁଳ ଏବଂ ରେଢ଼ାଖୋଲ ପର୍ଯ୍ୟନ୍ତ ଲମ୍ବିଥିବା ଜାଣିବାକୁ ପାଇଥିଲା। ଏହି ବାବଦରେ ରେଢ଼ାଖୋଲ ଏବଂ ଅନୁଗୁଳରୁ ଆଉ 5 ଜଣଙ୍କୁ ଗିରଫ କଲା ପରେ ଏହି ମାଷ୍ଟରମାଇଣ୍ଡଙ୍କ ବିଷୟରେ ସୁରାକ ପାଇଥିଲା ତଦନ୍ତକାରୀ ଟିମ୍। ତାଙ୍କର ଫୋନ୍ ଟ୍ୟାପିଂ କରି ତାଙ୍କୁ ଧରିବାକୁ ଚେଷ୍ଟା କଲାବେଳେ ଅଭିଯୁକ୍ତ ବାରମ୍ବାର ସିମ୍ ବଦଳାଇ ଚକମା ଦେଇ ଫେରାର ହେଉଥିଲା। ତାଙ୍କଠାରୁ ଅଧିକ ତଥ୍ୟ ହାସଲ ନିମନ୍ତେ ଜେରା କରିସାରିବା ପରେ କୋର୍ଟ ଚାଲାଣ କରାଯିବ ବୋଲି କୁହାଯାଇଛି। ହୀରାକୁଦ ଡ୍ୟାମକୁ ବନ୍ୟାଜଳ ପ୍ରବେଶ ହ୍ରାସ ପାଇବା ପରେ ଆଜି ଏହି ନଦୀବନ୍ଧର ଆଉ 4ଟି ଗେଟ୍କୁ ବନ୍ଦ କରାଯାଇଛି। ବର୍ତ୍ତମାନ ଡ୍ୟାମର ଜଳସ୍ତର 603.50 ଫୁଟ ରହିଛି। ଜଳଭଣ୍ଡାରକୁ ପ୍ରତି ସେକେଣ୍ଡରେ 45.896 କ୍ୟୁସେକ୍ ଜଳ ପ୍ରବେଶ କରୁଥିବା ବେଳେ ଜଳଭଣ୍ଡାରରୁ ସେକେଣ୍ଡରେ 4ଟି ଗେଟ୍ ଦେଇ 74.424 ଘନଫୁଟ ଜଳ ମହାନଦୀକୁ ନିଷ୍କାସନ କରାଯାଉଛି। ହୀରାକୁଦ ଜଳଭଣ୍ଡାରର ସର୍ବୋଚ୍ଚ ଜଳଧାରଣ କ୍ଷମତା 630 ଫୁଟ ରହିଛି। ବାଲେଶ୍ୱର ଜିଲ୍ଲା ରେମୁଣା ବ୍ଲକ ଅନ୍ତର୍ଗତ ତୁଣ୍ଡୁରା ପଞ୍ଚାୟତର 4ଟି ଗାଁ, ଇଞ୍ଚୁଡ଼ି ପଞ୍ଚାୟତର ଗୋଟିଏ ଗାଁକୁ ସଂଯୋଗ କରୁଥିବା କୋଷ୍ଟ କେନାଲ ଉପରେ ଥିବା ନୂଆ ନଈ ପୋଲ ଭାଙ୍ଗି ଯାଇଛି। ଫଳରେ ଲୋକେ ଯାତାୟାତ ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ଭୁଶୁଡ଼ି ପଡ଼ିଛି ପୋଲ, ଯାତାୟାତ ପାଇଁ ହଇରାଣ ହେଉଛନ୍ତି ଲୋକେ। ବାଲେଶ୍ୱର ଜିଲ୍ଲା କୋଷ୍ଟା କେନାଲ ଉପରେ ତିଆରି ହୋଇଥିବା ଏହି ପୋଲଟି ଭାଙ୍ଗି ଯାଇଛି। ଫଳରେ ତୁଣ୍ଡୁରା ପଞ୍ଚାୟତର ଖଡୁସାହି, କଣ୍ଟରଦା, ଦେଉଳବାଡ଼, ତୁଣ୍ଡରପାହି ଓ ଇଞ୍ଚୁଡ଼ି ପଞ୍ଚାୟତର କଳାମାଟିଆ ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇପଡ଼ିଛି। କାରଣ ଏହି 5 ଖଣ୍ଡ ଗାଁର ଲୋକଙ୍କର ଯାତାୟାତ ପାଇଁ ବିକଳ୍ପ ବ୍ୟବସ୍ଥା ନାହିଁ। ନୂଆ ପୋଲ ପାଇଁ ବାରମ୍ବାର ଦାବି ହୋଇଆସୁଥିଲେ ମଧ୍ୟ କେହି ଶୁଣୁନଥିବା ଲୋକେ ଅଭିଯୋଗ କରିଛନ୍ତି।
ସେଥିପାଇଁ ବାଉଁଶ ପୋଲରେ ଏବେ ଚଲାବୁଲା ହଉ, ତାପରେ ଆମେ କ'ଣ ହେଇପାରିବ ଦେଖିବୁ। ସେଥିପାଇଁ ଆମେ ଚାହୁଁଛୁ ତୁରନ୍ତ, ବାଉଁଶ ପୋଲ ତ ସବୁଦିନ ପାଇଁ ନୁହେଁ, ସେଥିପାଇଁ ତୁରନ୍ତ ନୂଆ ପକ୍କା ପୋଲ ତିଆରି ହେଲେ ସବୁ ଗ୍ରାମବାସୀ ଉପକୃତ ହେବେ।
ଏକର ହେଉଛୁ, ଲେଟ୍ ହେଉଛି ଆଉ ସମୁଦ୍ରକୁ ବି ଯାଇପାରୁନି।
କଣ ଆପଣ ଚାହୁଁଛନ୍ତି ବର୍ତ୍ତମାନ?
ବର୍ତ୍ତମାନ ଚାହୁଁଛନ୍ତି ଯେ ଗାଁ ଭାଇମାନେ, ଗରିବ ଗୁରୁବା ଲୋକମାନେ ଚାଷ କରି, ଚାଷ କାମ କରିକି ସମୁଦ୍ରରେ ବି ଖଟିବେ, ଖଟିଲା ବେଳକୁ ସୁବିଧା ହେଉନି। ତେଣୁକରି ପୋଲଟା ତୁରନ୍ତ ଆମର ହେବା ଦରକାର।
ପୋଲ ଭାଙ୍ଗି ଯାଇଥିବାରୁ ଲୋକେ ନା ଦୋକାନ ବଜାର ଯାଇପାରୁଛନ୍ତି ନା ପିଲା ଯାଇପାରୁଛନ୍ତି ସ୍କୁଲ କଲେଜ। ସେହିପରି ଅଙ୍ଗନବାଡ଼ି କେନ୍ଦ୍ରଠାରୁ ପଞ୍ଚାୟତ ଅଫିସ, ବ୍ୟାଙ୍କ ସବୁ ପୋଲ ସେପଟେ। ଏଭଳି ସ୍ଥିତିରେ ସ୍ଥାୟୀ ପକ୍କା ପୋଲ ନିର୍ମାଣ ପାଇଁ ଦାବି ହୋଇଛି।
ପୋଲଟା ଆମେ ଚାହୁଁଛୁ ଯେ ଅତି ଶୀଘ୍ର ପୋଲଟା ଯେମିତି ହେବ, ସରକାରକୁ ଆମେ ଜଣାଉଛୁ, ଅତି ଶୀଘ୍ର ପୋଲଟା ହେବା ଦରକାର। ବହୁତ ହଇରାଣ ହେଉଛୁ ଆମେ ଯିବା ଆସିବା।
ଏ ସମ୍ପର୍କରେ ଜଳସମ୍ପଦ ବିଭାଗ ନିର୍ବାହୀ ଯନ୍ତ୍ରୀଙ୍କ ମତାମତ ନେବା ପାଇଁ ଚେଷ୍ଟା କରିଥିଲୁ, ତେବେ ତାହା ସମ୍ଭବ ହୋଇପାରିନି। ବାଲେଶ୍ୱରରୁ ତ୍ରିଲୋଚନ ଉପାଧ୍ୟାୟଙ୍କ ରିପୋର୍ଟ, MBC news.
ଓଡ଼ିଶାର ଭାତହାଣ୍ଡି ଭାବେ ପରିଚିତ ବରଗଡ଼ ଜିଲ୍ଲାରେ ପୁଣି ଚାଷୀ ଅସନ୍ତୋଷ ଦେଖିବାକୁ ମିଳିଛି। ରବି ଯାଇ ଖରିଫ ଋତୁ ଆରମ୍ଭ ହୋଇଥିବା ବେଳେ ଏଯାଏ ବିକ୍ରି ହୋଇପାରିନି ରବି ଧାନ। ହଜାର ହଜାର କ୍ୱିଣ୍ଟାଲ ଧାନ ଏବେ ଖୋଲା ଆକାଶ ତଳେ ପଡ଼ି ବର୍ଷା ପାଣିରେ ଭିଜୁଛି। ଏହାକୁ ନେଇ ଅସନ୍ତୁଷ୍ଟ ଚାଷୀ ଆନ୍ଦୋଳନକୁ ଓହ୍ଲାଇଛନ୍ତି। କୋଭିଡ ନିୟମ ଉଲ୍ଲଂଘନ ଅଭିଯୋଗରେ ପୋଲିସ ଚାଷୀଙ୍କୁ ଗିରଫ କରିଥିବା ବେଳେ ଏହାକୁ ନେଇ ଏବେ ଜୋର ଧରିଛି ରାଜନୀତି।
ରବି ଯାଇ ଖରିଫ ଋତୁ ଆସିଲାଣି, ହେଲେ ଏଯାଏଁ ଉଠିପାରିନି ରବି ଧାନ। ଓଡ଼ିଶାର ଭାତହାଣ୍ଡି କୁହାଯାଉଥିବା ବରଗଡ଼ ଜିଲ୍ଲାରେ ଦେଖିବାକୁ ମିଳିଛି ଏଭଳି ଚିତ୍ର। ସ୍ଥାନୀୟ ପ୍ରଶାସନ ଓ ଆର୍ଏମ୍ସି ଅଧିକାରୀଙ୍କ ଅବହେଳା ଯୋଗୁଁ ହଜାର ହଜାର ଧାନ ବସ୍ତା ବସ୍ତାରେ ଭିଜି ଗଜା ହେଲାଣି। ଏହାକୁ ନେଇ ଅସନ୍ତୁଷ୍ଟ ଅତାବିରା ଚାଷୀ 53 ନମ୍ବର ଜାତୀୟ ରାଜପଥ ଅବରୋଧ କରିଥିଲେ। ରାସ୍ତାର ଉଭୟ ପାର୍ଶ୍ୱରେ ବହୁ ଗାଡ଼ି ଅଟକି ରହିଥିଲା। ଚାଷୀଙ୍କୁ ସମର୍ଥନ ଜଣାଇ କଂଗ୍ରେସ ନେତା ଓ କର୍ମୀ ଆନ୍ଦୋଳନରେ ସାମିଲ ହୋଇଥିଲେ।
ଆଜି ସିଷ୍ଟମ ବନ୍ଦ ହେବାର୍କେ ଯାଉଛେ ଆଉ 1423 ଚାଷୀଙ୍କର ଟୋକନ ଆଜି ବରଗଡ଼ ଜିଲ୍ଲାରେ ଲ୍ୟାପ୍ସ ହେଇଛେ, ଯେନ୍ଟାକି ତାରମାନେ ଅତି ଦୁଃଖର କଥା। ସେ ଚାଷୀ ଭାଇମାନଙ୍କର ଧାନ ମାର୍କେଟ ୟାର୍ଡରେ ପଡ଼ିଛେ, ଲକ୍ଷାଧିକ ବସ୍ତା ଧାନ ଅତାବିରା ବଜାର ପ୍ରାଙ୍ଗଣରେ ଇହାଦେ ବି ଅଛି।
7 ମାସ ଆସିଗଲାନ, ଚାଷୀ ରୁଆ ରୁଇ ଟାଇମ୍ ଆସିଲାନ। ଇ ଟାଇମ୍ରେ ଚାଷୀକେ ଆନ୍ଦୋଳନ କରବାକେ ପଡୁଛି, ଏଇଟା ଦୁଃଖର କଥା ହେ। ଚାଷୀ ପାଖେ ସମୟ ବି ନାଇଁନ ତାର ଖେତ ସମ୍ଭଲାବା, ତାର ଛୁଆ ପିଲା ସମ୍ଭଲାବା। ଇ ଟାଇମ୍ରେ ତାର ଧାନ ବିକ୍ରି ନାଇଁ ହୁଏ, ସେ କେନ୍ ଆନିକି ତାର ଖର୍ଚ୍ଚା ବର୍ଚା ସମ୍ଭଲାବା? ଚାଷୀକେ ଆତ୍ମହତ୍ୟା କରବାର କଥା ଆସିଲାନ। ଚାଷୀ ଯଦି ତା ଧାନ ନା ବିକି ପାରବା, ସେ କାଣା କରବା?
ନବୀନ ସରକାର ଯେନ୍ ଟୋକନ ବ୍ୟବସ୍ଥା ଲାଗୁ କଲେ ଆର୍ ଯେନ୍ ଅଲଗା ନେଇଛନ୍, ସେ ଟୋକନ ବ୍ୟବସ୍ଥା ଫେର ଲାଗୁ କରିକିରି ତାଙ୍କର ଟୋକନ ଜଲ୍ଦି ଜେନେରେଟ୍ କରୁନ୍ ଆର୍ ଧାନ ବିକାବାର ବ୍ୟବସ୍ଥା କରୁନ୍।
ସମସ୍ୟାର ସମାଧାନ ପାଇଁ ଘଟଣାସ୍ଥଳରେ ପହଞ୍ଚିଥିଲେ ସ୍ଥାନୀୟ ତହସିଲଦାର ଓ ପୋଲିସ। ହେଲେ ଆଲୋଚନାରୁ ନିଷ୍କର୍ଷ ବାହାରି ପାରିଲାନି। କୋଭିଡ ନିୟମର ଆଳ ଦେଖାଇ ପ୍ରଶାସନ, ପୋଲିସ ନିରୀହ ଚାଷୀଙ୍କୁ ଜୋର ଜବରଦସ୍ତ ରାସ୍ତାରୁ ଉଠାଇ ନେଇ ଗିରଫ କରିଥିଲେ। ଏହି ଘଟଣାକୁ ବିଭିନ୍ନ ମହଲରେ ନିନ୍ଦା କରାଯାଇଛି।
ଜିଲ୍ଲାପାଳ ଅଫିସ ଘେରାଉ କରିଥିଲେ। ସେତେବେଳେ ଡିଭାଇଡ ଆଣ୍ଡ ରୁଲ୍ ପଲିସି ବାହାର କରି କରି କିଛି ଆମର ଚାଷୀ ଭାଇମାନଙ୍କର ଟୋକନର ବ୍ୟବସ୍ଥା ସେମାନେ କଲେ, ଆଉ ଜିଲ୍ଲାର ଆଉ କେନ୍ସି ଚାଷୀର ଯେହେତୁ ଟୋକନକେ ଫେରସ୍ତ ନାଇଁ କରି ସେମାନେ, ଆମେ ତୁରନ୍ତ ଟୋକନ ବ୍ୟବସ୍ଥା କରାଯାଉ ବୋଲୁଛୁ। ଆଉ ଟୋକନ ବ୍ୟବସ୍ଥା କରି କରି ତୁରନ୍ତ ସେ ଧାନ ମାନେ ଯେନ୍ ମାର୍କେଟ ୟାର୍ଡ ମାନଙ୍କୁ ପଡ଼ିଛେ, ସାରା ଜିଲ୍ଲାରେ ସବୁ ଧାନକେ ତୁରନ୍ତ ଉଠାଉନ୍ ବୋଲିକିରି ଆଜି ରାସ୍ତାରେ ଆମେ ବାଧ୍ୟ ହେଇକରି ବସିଛୁ।
ନା, ଆକ୍ଚୁଆଲି ଯେଉଁ ଟୋକେନ୍ ଗୁଡ଼ାକ ଇସ୍ୟୁ ହେଇଥିଲା ତାଙ୍କର, ସେ ଟୋକେନ୍ଟା ଠିକ୍ ଟାଇମ୍ରେ ସେମାନେ ଧାନ ମଣ୍ଡିକୁ ଆଣିକିରି ବିକି ପାରିଲେ ନାହିଁ। ତ ସେଥିପାଇଁ ଆମର ଟୋକେନ୍ ଗୁଡ଼ାକ ଲ୍ୟାପ୍ସ ହେଇଗଲା। ସେ ଟୋକେନ୍କୁ ଆଉ ଥରେ ରିଜେନେରେଟ୍ କରିବା ପାଇଁ ସେମାନେ ଆମକୁ ଆଜି ରିକ୍ୱେଷ୍ଟ କରୁଥିଲେ, ଗତକାଲି ଯାଇଥିଲେ, ରିକ୍ୱେଷ୍ଟ କରୁଥିଲେ। ସେଇଟା ହେଇ ନ ପାରିଥିବାରୁ ଆଜି ସେମାନେ ରାଜରାସ୍ତାରେ ଏଇଠି। ଆମେ ୱାର୍ଡ଼ ବି ଦେଇଥିଲୁ ତାଙ୍କୁ ଯେ ଠିକ୍ ଅଛି, ଯାହାର ଏମିତି ଫଲ୍ଟିଂ ଅଫିସର ଯେଉଁମାନେ ଥିବେ, ଡିଫଲ୍ଟିଂ ଅଫିସର, ଆମର ନିୟମ ଅନୁସାରେ ଆମେ ଯେଉଁ ପଦକ୍ଷେପ ନେବାର କଥା ପଦକ୍ଷେପ ନିଆଯିବ ଏବଂ ଆକ୍ସନ୍ ନିଆଯିବ ତାଙ୍କର ଏଗେନଷ୍ଟରେ।
ପ୍ରଶାସନ ଅବହେଳା ଯୋଗୁଁ ବିଭିନ୍ନ ୟାର୍ଡରୁ ଉଠିପାରିନି ଧାନ। ଚାଷୀଙ୍କର ବର୍ଷକର ପରିଶ୍ରମ ପାଣି ଫାଟିଲା ବେଳେ ତା ଉପରେ ଜୁଲୁମ ବେଡ଼ି ଉପରେ କଡ଼ରା ଭଳି ହୋଇଛି। ବରଗଡ଼ରୁ ମନୀଷ ଶର୍ମାଙ୍କ ରିପୋର୍ଟ, MBC news.
ସମୟ ସରିଛି, ଜିଲ୍ଲା ଖବରକୁ ଏଇଠି ରଖୁଛୁ। ନମସ୍କାର।